ସାପ ସାପ।
ସାପ ସାପ।
ଗାତ ଗାତ।
ଗାତ ଗାତ।
ତାଳ ତାଳ।
ତାଲ ତାଲ।
ମୋ ବାଳ ବାଳ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। କାଲି ସବୁ କଦଳୀ ଗଛର ରହସ୍ୟ ଜାଣିକି ଆସିବ।
ଆଜ୍ଞା ସାର୍।
ଏବେ ଛୁଟି ହେଇଗଲା, ସମସ୍ତେ ଘରକୁ ଯାଅ।
ଜେଜବେ।
କଣ ହେଲା ବେ?
ଜେଜବେ, କଦଳୀ ଗଛର କଣ ରହସ୍ୟ ମତେ ଟିକେ କହନି।
କାହିଁକି, କଣ ହେଲା କି?
ଆମ ଟ୍ୟୁସନରେ ସାର୍ କାଲି କହିଛନ୍ତି ଯେ ସମସ୍ତେ କଦଳୀ ଗଛର ରହସ୍ୟ କଣ ଜାଣିକି ଆସିବ। ତମେ କଣ ଜାଣିଛ ମତେ ଟିକେ କହିଲ, କଦଳୀ ଗଛର ରହସ୍ୟ କଣ?
ନା, ମୁଁ କିଛି କଦଳୀ ଗଛର ରହସ୍ୟ ଜାଣିନି।
କଦଳୀ ଗଛର ରହସ୍ୟ ଜାଣିନୁ, ଚକୁଲି ପିଠା ଲେଖି ଏଇଟା କଣ ନା ସେଇଟା ଜାଣିଛୁ?
ଚକୁଳି ପିଠା କହୁଛି। ଘୁଷୁରି ଯାଇ ମଙ୍ଗଳପୁର ହେଲେଣି, ତୁ ଏପର୍ଯ୍ୟନ୍ତ ଜାଣିନୁ ଚକୁଳିଟା କେତେ ଭିନ୍ନ। ଆଇରେ ନାତି ରେ ନାତି।
ଓହୋ ଜେଜେ, ମୁଁ ଚକୁଲି ପିଠାରେ କନା ଗଣିବା ପାଇଁ କହୁନି, ମୁଁ କହୁଛି ଯେ କଦଳୀ ଗଛର କେଇଟା ରହସ୍ୟ କୁହ।
ଆରେ ରେ ରେ, ତୁ ମତେ କଦଳୀ ଗଛ ରହସ୍ୟ କଥା ପଚାରୁଛୁ? ମୁଁ କଣ ଚାଷ କରିଛି, ପୁଣି କଦଳୀ ଗଛ ରହସ୍ୟ କଥା ତତେ ମୁଁ କହିବି? ଆମେ ତ ଚାକିରିଆ ଲୋକ, ସହଜେ ତୁ ଜାଣିଛୁ ଆମେ କଣ ଚାଷ କରୁଛୁ ଯେ କଦଳୀ ଗଛ ରହସ୍ୟ ତତେ ମୁଁ ବୁଝାଇବି? ଆରେ ନାତିଆ, ତୁ ଶୁଣ, ସେପଟ ସାହିରେ ଯେଉଁ ନବୀନା ବୁଢା ନୁହେଁ, ସେ କଦଳୀ ଚାଷ କରନ୍ତି। ତାଙ୍କ ପାଖକୁ ଯା, ସିଏ ତତେ କଦଳୀ ଚାଷ ବିଷୟରେ ସବୁ ବୁଝେଇ ଦେବେ।
ଆଚ୍ଛା ଠିକ ଅଛି ଜେଜ, ତାଙ୍କ ଘରଟା ପା ମୁଁ ଦେଖିନି, ସେ କୋଉଠି କଦଳୀ ଚାଷ କରନ୍ତି?
କଦଳୀ ଚାଷ ତାଙ୍କ ଜମି ଠେଙ୍ଗ, ସେ ଠେଙ୍ଗରେ କରନ୍ତି, ବୁଝିଲୁ? ତୁ ତାଙ୍କ ଘରକୁ ଗଲା ବେଳେ କଣ କରିବୁ ନା, ବାଟ ସାରା ଟିକେ ପଚାରି ପଚାରି ତାଙ୍କ ଘରକୁ ଯିବୁ।
ହଁ।
ଆଚ୍ଛା ଠିକ ଅଛି, ଯାଇ ପଚାରିବୁ, ପଚାରି ସାରିକି ବୁଝିକି ଆସିବୁ।
ହଁ।
ଶୁଣୁ ନାତିଆ।
ହଁ ଜେଜ।
ଏବେ ତ ଅନ୍ଧାର ହେଇଗଲାଣି।
ହଁ।
ଆଉ ତୁ କାଲି ସକାଳେ ବାଟ ପଚାରି ପଚାରି ତାଙ୍କ ଘରକୁ ଯିବୁ।
ହଁ।
ଗଲେ ଆଉ ଏ ବର୍ତ୍ତମାନ ତୁ ଯା, ଘରେ କିଛି ଖାଇଦେଇକି ଶୋଇବୁ।
ହଁ ଜେଜେ। ହଉ, ମୁଁ ଯାଉଛି, ଖାଇଦେଇକି ଶୋଇପଡ଼ିବି, କାଲି ସକାଳେ ମୁଁ ଯିବି।
ଯା।
ହଉ।
ଯା।
ନବୀନା ବୁଢା ହେଲେ ଏଇପଟେ ବାଟ ନା କଣ? ନା ଦିଦିଙ୍କୁ ପଚାରିଲେ। ହଁ ଦିଦି, ନବୀନା ବୁଢା ହେଲେ ଏଇପଟେ ବାଟ ନା?
କହିଲ?
ଏଇପଟେ।
ଏଇପଟେ?
ହଁ।
ହଉ, ଠିକ ଅଛି, ଧନ୍ୟବାଦ।
କୁଆଡୁ କୁଆଡୁ ଲୋକ ସବୁ ପଳେଇ ଆସୁଛନ୍ତି, କିଛି କାମ ଧନ୍ଦା ନାହିଁ ୟାଙ୍କର।
ଭାଇ, ନବୀନ ବୁଢା ହଲ କୋଉ ପଟେ କହିଲ?
ମୁଁ କହିପାରିବିନି, କାମରେ ବ୍ୟସ୍ତ ଅଛି।
ଭାଇ, ପ୍ଲିଜ ଟିକେ କୁହ, ମୋ କାମ ଅଛି ଟିକେ।
ହଉ, ଏଇପଟେ ଯିବ, ଡାହାଣକୁ ବଙ୍କିଯିବ।
ହଁ, ବାଁ ସାଇଡ୍।
ହଁ।
ହଉ, ଠିକ ଅଛି।
ଜେଜେ, ନବୀନ ବୁଢା କଦଳୀ ଗଛଟା କୋଉ ପଟେ କହିଲ?
ଏ ସିଧା ଚାଲିବ, ବାଁ ହାତ ଭାଙ୍ଗିଯିବ।
ସିଧା ଯାଇକି ବାଁ ହାତେ।
ବାଁ ହାତ ଯିବ।
ହଉ, ଠିକ ଅଛି ଜେଜ।
ସେ ଜେଜେ ତ କହିଥିଲେ ସିଧା ଯାଇକି ବାଁ ସାଇଡ ବଙ୍କିବା ପାଇଁ। ହଁ ତ ଏଇଟା, ଆଉ ମୁଁ ଯାଏ।
ସେ ଜେଜ ତ କହିଲେ କଣ ସିଧା ଯାଇକି ବାଁ ହାତେ ବଙ୍କିବା ପାଇଁ। ବାଁ ହାତେ ତ ଏଇଟା, କଦଳୀ ଗଛ ବି ଏଇଟା। କେହି କାହିଁ ଦେଖା ଯାଉନାହାନ୍ତି। ମୁଁ ଡାକେ ନହେଲେ ସେ ନବୀନା ବୁଢାକୁ। ବେ ନବୀନା ବୁଢା, ଶୁଭା ହଉନି କି ନା କଣ ବେ? ବେ ନବୀନା ବୁଢା,
ଆବେ କିଏ ବେ? କିଏ ବେ ଡାକୁଛି ସିଏ?
ମୁଁ ବେ, କଣ ଚିହ୍ନି ପାରିଲୁନୁ?
ଆବେ ତୁ କିଏ ବେ?
ଲ ତୋ ପାଖକୁ ଯାଉଛି ଲ।
ଆବେ ତୁ ଶଲାଟା କିଏ ବେ? ମୁଁ ତତେ ତ ଚିହ୍ନି ପାରୁନି।
ତା ଚିହ୍ନି ପାରିଲୁନୁ? ମୁଁ ପା ସେଇ ଚଇତା ନାତି।
ଆବେ ମୁଁ କଣ ଚିହ୍ନି ପାରୁଛି? ମତେ ଆଉ ଦେଖା ଯାଉଛି ବୁଢା କାଳରେ? ମୁଁ ଭାବିଲି ତୁ ସେ ଚଇତା ନାତି ନୁହଁ, ତିନି ମାଇପର ଘଇତା ନାତି। ତୁ ସେଇ ଆମ ସେ ସାହି ତଳ ସାହିର ଶୁକୁଟା ସାହୁ ପୁଅ ନା?
ହଁ, ନବୀନା ବୁଢା, ହଁ।
ହଁ, ଠିକ, ଏତେବେଳେ ମୁଁ ବୁଝିପାରିଲି। ହଁ, ମୁଁ ଏତେବେଳେ।
ବେ ନବୀନା ବୁଢା,
ହଁ, କଣ ନାତି ଟୋକା, କଣ ହେଲା?
ଏ କଦଳୀ ଗଛର କଣ ରହସ୍ୟ ଟିକେ ମତେ କହିଦେନି, ମୁଁ ଜାଣିବି। ଟିଉସନରେ ସାର୍ ମତେ ଦେଇଛନ୍ତି।
ଓ, ଟିଉସନ ସାର୍ କହିଛନ୍ତି?
ହଁ, କହିଲେ କଣ କାଲି କଦଳୀ ଗଛର ରହସ୍ୟ ଜାଣିକି ଆସିବ ସମସ୍ତେ।
କଣ କହିଛନ୍ତି?
ନବୀନା ବୁଢା, କଦଳୀ ଗଛର ରହସ୍ୟ ଚାଲୁ କଣ କହିଦେବୁ, ମୁଁ ଜାଣିବି।
ହଁ, କଣ ନାତି ଟୋକା ହେଲା? ଓ ଆରେ ନାତି ଟୋକା, ତୁ ଏତେ ବାଟରୁ ସେଇ କଦଳୀ ଗଛର ରହସ୍ୟ ପାଇଁ ଆଇଛୁ ନା?
ହଁ,
ଆଚ୍ଛା ଠିକ ଅଛି ନାତି ଟୋକା, ସେଠିକି ଚାଲ, ମୁଁ ତତେ ଭଲସେ ବୁଝେଇ ଦେବି କଦଳୀ ଗଛର ରହସ୍ୟ।
ହଉ, ଚାଲ ଚାଲ।
ଆସ ଆସ ଆସ।
ହଁ, ଚାଲ ଚାଲ।
ଏ ବୁଢା ବୁଢୀ ଖେଳିଲେ ବାଟି, ବୁଢାକେ ଚାବଲା ଚାଟି, ବୁଢୀ ଯାଇଛେ ଉଷୋ ବାଟି। ଏ ବୁଢା ବୁଢୀ ଖେଳିଲେ ବାଟି, ବୁଢାକେ ଚାବଲା ଚାଟି, ବୁଢୀ ଯାଇଛେ ଉଷୋ ବାଟି। ଦିଲ ଦେଇଛେ ତତେ ରେ, ଜାନ ଦେଇଛେ ତତେ, ମନ ଦେଇଛେ ତତେ ରେ, ଭଲ ପାଉଛେ ତତେ, ଦିଲ।
ଏ ନାତି ଟୋକା, କଦଳୀ ଗଛର ମୂଳଠୁ ଅଗ ପର୍ଯ୍ୟନ୍ତ ରହସ୍ୟ କଣ ତତେ ବୁଝେଇବି।
କାଇଁ, କଦଳୀ ଗଛ ମୂଳରେ କଣ ବୋଇତାଳୁ ଫଳିଛି ଆଉ ଅଗଲେ କଣ ବୋଇତି କଖାରୁ ଫଳିଛି?
ଏବେ ମୁଁ ଶୁଣୁ, ମୁଁ କହୁଛି ଏ କଦଳୀ ଗଛର ରହସ୍ୟ, ମନ ଦେଇକି ଶୁଣିବୁ।
ହଁ, କୁହ କୁହ। ହଁ
ନାତି ଟୋକା ଶୁଣୁ, କଦଳୀ ଗଛର ପ୍ରଥମ ଉପକାର, କଦଳୀ ପତର ଅତି ଦରକାର ଗରିବର ସୁନା ଥାଳି।
ହଁ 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 ହଁ।
ତା ମାନେ କଣ ଜାଣିଛୁ?
ନା।
ଯେତେବେଳେ ଗରିବ ଘର ପଇସା ନଥିବ, ସେ କିଛି ପ୍ଲେଟ କି ପତର କିଣିବା ପାଇଁ ଯାଆନ୍ତି ନାହିଁ।
ନା।
ସେ ପତର କାଟି ଆଣି ହଜାର ହଜାର ଲୋକଙ୍କୁ ପରସି ଦିଅନ୍ତି ଅନ୍ନ, ଲୋକ ଖାଇକି ଶାନ୍ତିରେ ଯାଆନ୍ତି।
ହଁ
କଦଳୀ ପତ୍ରର ପ୍ରଥମ ଉପକାର ହେଲା କଦଳୀ ପତର ରହିଛି। କଦଳୀ ପତର ଅତି ଦରକାର ଗରିବର ସୁନା ଥାଳି।
ହଁ। ପ୍ରଥମ ନମ୍ବରଟା ତ ବୁଝିପାରିଲି, ଆଉ ଦ୍ୱିତୀୟ ନମ୍ବର?
ପ୍ରଥମ ଶୁଣିଲୁ, ମନେ ରହିଲା ତ?
ହଁ।
ଦ୍ୱିତୀୟ ଶୁଣୁ।
ହଁ
ଦ୍ୱିତୀୟ ନମ୍ବର ହେଲା କଦଳୀ। ଯୋଉ କଦଳୀ ଆମେ ଭୋଗ କରୁଛୁ, ଯୋଉ ଖାଉଛୁ, ସେ ଦ୍ୱିତୀୟ ନମ୍ବର ୱାର୍ଡଟି ହେଲା କଦଳୀ ପାଚିଲା ଠାକୁର ନାଚିଲା ବ୍ରାହ୍ମଣ ମାରଇ ତାଳି।
ହଁ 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 ହଁ
କଦଳୀ ପାଚିଲା ଠାକୁର ନାଚିଲା ବ୍ରାହ୍ମଣ ମାରଇ ତାଳି ଲୋ କଦଳୀ। ଯେତେବେଳେ ବାରି ଘରରେ କଦଳୀ ଗଛ ଲାଗୁଛି, ଯେତେବେଳେ କଦଳୀ ପାଚୁଛି, ସେତେବେଳେ ଲୋକଙ୍କୁ ଏତିକି ଯେତିକି ବାସ୍ନା ହଉନି, ପ୍ରଭୁଙ୍କୁ ସେତିକି ବାସ୍ନା ହଉଛି।
ହଁ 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 ହଁ
ସେତେବେଳେ ସେ ସେଥିପାଇଁ ଲେଖିଲା ସୁନ୍ଦର ୱାର୍ଡଟେ, କଦଳୀ ପାଚିଲା ଠାକୁର ନାଚିଲା ବ୍ରାହ୍ମଣ ମାରଇ ତାଳି।
ହଁ।
ବ୍ରାହ୍ମଣୀ ମାରଇ ତାଳି କେମିତି ନା, କଦଳୀ ଯେତେବେଳେ ତମେ ନେଇକି ଯାଉଛ, ବ୍ରାହ୍ମଣ ସେତେବେଳେ ଠାକୁର ପାଖରେ ଲଗେଇ ଦେଇକି ଓಂ ନମ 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 କରି ମାରୁଛି ତାଳି।
ହଁ
ସେଇଥିପାଇଁ ସେ ଲେଖିଲା, କଦଳୀ ପାଚିଲା ଠାକୁର ନାଚିଲା ବ୍ରାହ୍ମଣ ମାରଇ ତାଳି ଲୋ କଦଳୀ। ବୁଝିପାରିଲୁ ବୁଢା?
ହଁ
ପ୍ରଥମ ବୁଝିଲୁ, ଦ୍ୱିତୀୟ ବୁଝିଲୁ ତ?
ହଁ।
ମନ ରହିଲା ତ?
ଆଉ ତୃତୀୟ ନମ୍ବର? ହଁ
ତୃତୀୟ ନମ୍ବର ରହିଲା କଦଳୀ ପଟୁଆ।
ହଁ
ସେ ଲେଖିଲା କଣ? କଦଳୀ ପଟୁଆ ଠାକୁର ବଟୁଆ ତୋ ମୂଳ କିଏ ନେଲା ଖୋଳି ଲୋ କଦଳୀ।
ହଁ
ଆର ଉତ୍ତରଟା ହେଲା, ଯେତେବେଳେ ଆମର ଡଙ୍ଗି ଭସା ଆମେ କରୁ, କଣ କରୁ?
ହଁ ହଁ
ଲୋକ ଅଛନ୍ତି, ପଇସା ଅଛି, ସବୁ ବଡ ବଡିଆ ଲୋକ କିଣି ଆଣିବେ କଣ? ଡଙ୍ଗି କିଣି ଆଣିବେ।
ହଁ
ଗରିବ ପାଖରେ ପଇସା ନାହିଁ, ସେ କଦଳୀ ପଟୁଆକୁ ସବୁ କାଟିଦେବେ, କାଟି ଦେଇକି ସବୁ କଞ୍ଚି ଦିଟା ମାରିଦେଇ, ପେପର ମାରିଦେଇକି ଡଙ୍ଗି କରିଦେବେ।
ହଁ ହଁ ହଁ।
ସେ ସୁନ୍ଦର ଭାବରେ ଲେଖିଲା କଣ? କଦଳୀ ପଟୁଆ ଠାକୁର ବଟୁଆ ତୋ ମୂଳ ନେଲା କିଏ ଖୋଳି ଲୋ କଦଳୀ।
ଚାରି ନମ୍ବରଟା?
4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଶୁଣୁ।
ହଁ
ସେ ଲେଖିଲା, କଦଳୀ ମଞ୍ଜା ଭାରି ଲାଗଇ ମଜା, ତାକୁ ଖାଆନ୍ତି ବଙ୍ଗାଳୀ ଲୋ କଦଳୀ।
ହଁ
କଦଳୀର ମଞ୍ଜା, ଯୋଉ କଦଳୀ ଆମେ ହାଣିକି କଦଳୀ ନେଇସାରିଲା ଭିତରେ ତା ଭିତରେ ବାହାରେ ମଞ୍ଜା, ସେଇ ମଞ୍ଜାଟାକୁ କଣ ବଙ୍ଗାଳୀ ଅଞ୍ଚଳରେ ବେଶୀ ଭଲ ଖାଆନ୍ତି, ଫେମସ ତାଙ୍କ ଖାଦ୍ୟ।
ହଁ ହଁ ହଁ
ସେଥିପାଇଁ ସେ ଲେଖିଲା, କଦଳୀର ମଞ୍ଜା ଭାରି ଲାଗଇ ମଜା, ତାକୁ ଖାଆନ୍ତି ବଙ୍ଗାଳୀ ଲୋ କଦଳୀ।
ହଁ
ନାତି ଟୋକା ଚାରିଟା କଥା ଜାଣିଲୁ ତ?
ହଁ ହଁ
5 ନମ୍ବର କଥା ଶୁଣୁ। କଦଳୀର ଭଣ୍ଡା ଭାରି ଲାଗଇ ଥଣ୍ଡା, ତାକୁ ଖାଆନ୍ତି ବିହାରୀ ଲୋ କଦଳୀ।
ହଁ ହଁ
ଯେତେବେଳେ କଦଳୀ ଭଣ୍ଡାଟା ଆମର ହୁଏ, କଦଳୀ ଭଣ୍ଡାରୁ ସବୁ କଦଳୀ ସୃଷ୍ଟି ହୁଏ।
ହଁ ହଁ ହଁ
କିନ୍ତୁ କଦଳୀ ଭଣ୍ଡାଟାକୁ ଆଣିକି ତାକୁ ଯୋଉ ଭା କରିକି ତାଙ୍କ ଫୁଲକୁ କିଭଳି ଟାଇପର ଲୋକ ଖାଆନ୍ତି ବେଶୀ, ଓଡ଼ିଆର ଲୋକ ଯେତିକି ଖାଆନ୍ତି ନାହିଁ, ବିହାରୀ ଲୋକ ଅଧିକ ଖାଆନ୍ତି।
ହଁ
ତାଙ୍କର ସେ ଫୁଲ ଭିତରେ ଏମିତି ମଜା ତାଙ୍କୁ ଅଛି, ସବୁ ରୋଷେଇ କରିବା ସିଷ୍ଟମ, ସେ ଖାଇବାକୁ ମଜାଟା ସେ ଜାଣିଛନ୍ତି।
ହଁ
ସେଥିପାଇଁ ସେ ଲେଖିଲା, କଦଳୀର ଭଣ୍ଡା ଭାରି ଲଗାଇ ଥଣ୍ଡା, ତାକୁ ଖାଆନ୍ତି ବିହାରୀ ଲୋ କଦଳୀ। ବୁଝିପାରିଲୁ ଧନ?
ହଁ ହଁ।
ପାଞ୍ଚଟା ୱାର୍ଡ ଭଲ ବୁଝିପାରିଲୁ? ଏ କଦଳୀ ଗଛ ଛୋଟିଆ ଉପକାର ଜିନିଷ ନୁହଁ, ଇଏ ବହୁତ କିଛି ଉପକାର କରୁଛି। ଯେକୌଣସି କଦଳୀ ଗଛ ଯୋଉଠି ଲଗେଇଥିବ ତାକୁ ସାଇଜ ସୁଜା କରିବ।
ତମେ ଜେଜେ ଗୋଟେ କଥା ନୁଚଉଛ।
କୋଉ କଥା?
ଆମ ସାଲେ କହିଛନ୍ତି କଦଳୀ ଗଛର ଫୁଲ ୱାର୍ଡ ଟା କଣ ତମେ ନୁଚଉଛ?
ଫୁଲ ୱାର୍ଡଟା ଶୁଣୁ। କଦଳୀ ପାଚିଲା ଠାକୁର ନାଚିଲା ବ୍ରାହ୍ମଣ ମାରଇ ତାଳି ଲୋ କଦଳୀ, ମୁଁ ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଲୋ ଚିରି।
ନବୀନ ବୁଢା, ଗୋଟେ ମଜା କଥା କହିମି।
ମୋ ନାତି ଟୋକା, ମୁଁ ଶୁଣିବା ପାଇଁ ଚାହୁଁଛି ତୋ ପାଖରୁ, କଣ କହିବୁ କହ।
କହିବି?
ହଁ।
ନବୀନ ବୁଢା, ମୋ ଘଲ ହେଲା ବଲି, ତୁ ସଲା ନବୀନ ବୁଢା ମୋ ପାଖରେ ବସିକି ହଉଛୁ କାଇଁ ଏତେ ଛୋଲି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ସେୟାର କରିବେ ଓ ଲାଇକ୍ କରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।